ବାପା, ଟଙ୍କାଟା ଗଣିକି ରଖ, ନେ ଗଣିକି ରଖ।
3000 ତ ଅଛି, ଗଣିବି କ'ଣ?
ହଁ ରେ, 3000।
ହେଲେ ଭାଇ, ସେଠି ମୁଁ ଆଡ଼ଜଷ୍ଟ କରି ରହିପାରିବିନି।
ପ୍ରକାଶ,
ତମର ବେଶୀ ରୋଜଗାର ନାହିଁ, ସେଇଥିପାଇଁ ଭାବିଥିଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ କେଉଁ ଗୋଟେ ପ୍ରାଇଭେଟ୍ ଫାର୍ମରେ ଜଏନ୍ କରିଯିବି, ତାପରେ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରିବି।
ହେଲେ ମୁଁ ତୋତେ ବାଧ୍ୟ କଲି, ଏବେଠୁ କାହିଁ ପ୍ରାଇଭେଟ କମ୍ପାନୀରେ ଚାକିରି କରିବୁ? ଆରେ ପାଗଳା, ତୁ ସେମିତି କଲେ ବନ୍ଧା ହେଇକି ରହିଯିବୁ ରେ। ବର୍ତ୍ତମାନ ସର୍ବସ୍ୱ ନହେଲେ ବି ଭବିଷ୍ୟତ କଥା ଚିନ୍ତା କର। ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହ, ବେଟର ଜବ୍ ପାଇଁ ପ୍ରିପେୟାର ହ। ଆଚ୍ଛା କହିଲୁ ବାପା, ଏସବୁ ପରାମର୍ଶ ଦେଇ ମୁଁ କ'ଣ ଭୁଲ କରୁଛି?
ଭାଇ, ଏମିତି ମୂଲ୍ୟବାନ ଉପଦେଶ ଦେଇ ତମେ ବହୁତ ଭଲ କରିଛ। ଆଉ ମୁଁ ତମ କଥା ମାନି ଭୁବନେଶ୍ୱର ରହି ସେସବୁ ପାଇଁ ପ୍ରିପେୟାର ହେଉଛି। ହେଲେ ପ୍ରତି ମାସରେ ଠିକ୍ ସମୟରେ ମୋ ପାଖକୁ ଟଙ୍କା ପଠାଇବାରେ ହେଳା କରୁଛ କ'ଣ ପାଇଁ?
ଆରେ ମୋ ଚାକିରି କ'ଣ, ଦରମା କେତେ ପାଉଛି ସେ କଥା କ'ଣ ତୁ ଜାଣିନୁ? ତୋ ଭାଉଜ ଆଉ ମୁଁ ଚଳି ସାରିବା ପରେ କେତେବେଳେ ତୋ ପାଖକୁ ଟଙ୍କା ପଠେଇବା, ସ୍ୱାତି ପାଖକୁ ଟଙ୍କା ପଠେଇବା ଟିକେ ଡେରି ହେଇଯାଉଛି ରେ। କ'ଣ କରିବା, ଆମର ତ ଅଭାବୀ ପରିବାର, ସେଥିପାଇଁ ଆମେ ଆଡ଼ଜଷ୍ଟ କରି ଚଳିବା ନା ଆମ ପାଇଁ ଆଉ କିଏ ଆଡ଼ଜଷ୍ଟ କରି ଚଳିବ?
ଆମ ଅଭାବ ପାଇଁ ମୁଁ ସିନା ଆଡ଼ଜଷ୍ଟ କରିବି, ହେଲେ ସେଠି ଯେଉଁ ଆମେ କେତେ ଜଣ ମେସ୍ କରି ରହୁଛୁ ସେମାନେ କାହିଁକି ଆଡ଼ଜଷ୍ଟ କରିବେ?
ଆରେ ମୁଁ ବୁଝିପାରୁଛି ରେ, ବୁଝିପାରୁଛି।
ଯିଏ ଘର ଭଡ଼ା ଦେଇଛି ସେ କାହିଁକି ଆଡ଼ଜଷ୍ଟ କରିବ? କ୍ଷୀର ବାଲା, ପେପର ବାଲା, ରାସନ ଦୋକାନୀ ସେମାନେ କାହିଁକି ଆଡ଼ଜଷ୍ଟ କରିବେ?
ଏ ପାଗଳା, ଶୁଣ ଶୁଣ, ଆରେ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରେ। ଆମର ଅଭାବୀ ପରିବାର, ଏଇ ଅଭାବ ଭିତରେ ଆମକୁ ଚଳିବାକୁ ହବ, ଏଇ କଥା ହିଁ ତୋତେ ମୁଁ ବୁଝଉଛି।
ଅଭାବ, ଅଭାବ, ଅଭାବ। ମୁଁ କ'ଣ ଭୁବନେଶ୍ୱର ସାରା ବୁଲି ବୁଲି କହିବି ଆମର ଅଭାବୀ ପରିବାର, ଦୟାକରି ଆପଣମାନେ ମୋତେ ଆଡ଼ଜଷ୍ଟ କରନ୍ତୁ?
ଆରେ ତୁ ଟିକେ ଧୈର୍ଯ୍ୟ ଧର।
ଯଦି ପ୍ରତି ମାସରେ ଏତେ ସବୁ ଟଙ୍କା ଦେଇ ନପାରିବ, ତାହେଲେ ଏତେ ସବୁ ଫାର୍ସ କରିବା ପାଇଁ ମୋତେ ବାଧ୍ୟ କରୁଥିଲ କ'ଣ ପାଇଁ?
ଫାର୍ସ କରୁଛି, ମୁଁ ଫାର୍ସ କରୁଛି। ଆରେ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହବା, ବେଟର ଜବ୍ ପାଇଁ ପ୍ରିପେୟାର ହବା, ଏସବୁକୁ ତୁ ଫାର୍ସ ବୋଲି କହୁଛୁ?
ଆମ ଭଳି ଗରିବ ପରିବାର ପିଲାମାନଙ୍କ ପାଇଁ ଏସବୁ ଫାର୍ସ ନୁହେଁ ତ ଆଉ କ'ଣ?
ନାଇଁ ରେ ପାଗଳା, ଏଇ ମଣିଷକୁ ବଡ଼ ହବାକୁ ହେଲେ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ହୁଏ, ବଡ଼ ବଡ଼ ଆଶା କରିବାକୁ ହୁଏ, ଆଉ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସି ହାତ ମୁଠାରେ ଧରା ଦିଏ। ହଁ,
ଭାଇ, ମୋର ପ୍ରବଳ ଇଚ୍ଛା ହେଉଛି ମୁଁ ଭାରତର ରାଷ୍ଟ୍ରପତି ହେବି।
କ'ଣ କହିବି, ତୁ ଭାରତର ରାଷ୍ଟ୍ରପତି ହବୁ?
ମୋର ପ୍ରବଳ ଇଚ୍ଛା ପାଇଁ ରାଷ୍ଟ୍ରପତି ପଦବୀଟା କ'ଣ ମୋ ହାତ ମୁଠାକୁ ଚାଲି ଆସିବ?
କ'ଣ କହିବ?
ବଡ଼ ବଡ଼ ସ୍ୱପ୍ନ ଦେଖ, ବଡ଼ ବଡ଼ ଆଶା ରଖ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସି ଧରାଦେବ। ହେଲେ ଗୋଟେ କଥା ମନେ ରଖିଥ ଭାଇ, ମଣିଷର ଇଚ୍ଛାଟା ତା ସାଧ୍ୟ ଭିତରେ ରହିବା ଦରକାର। ଯେଉଁଟା ଅସମ୍ଭବ ସେ ସ୍ୱପ୍ନ କେବଳ ନିର୍ବୋଧମାନେ ଦେଖନ୍ତି।
ତାମାନେ ମୁଁ ନିର୍ବୋଧ? ହଁ ରେ, ମୋର ଏ ଆଶା, ମୋର ଏ ସ୍ୱପ୍ନ କ'ଣ ମୋ ପାଇଁ ରେ ପାଗଳା? ନାଇଁ ରେ, ତୋରି ପାଇଁ, ତୋ ଭବିଷ୍ୟତର ମଙ୍ଗଳ ପାଇଁ। ହଁ,
ମୋ ପାଇଁ ସ୍ୱପ୍ନ ଦେଖ, ମୋ ପାଇଁ ଆଶା ରଖ, ମନା ନାହିଁ, ହେଲେ ପ୍ରତି ମାସରେ ଠିକ୍ ସମୟରେ ମୋ ପାଖରେ ଟଙ୍କା ପହଞ୍ଚିବା ଦରକାର।
କ'ଣ କହିବି? ତା ନହେଲେ ତୁ କ'ଣ ଭୁବନେଶ୍ୱରରୁ ପଳେଇ ଆସିବୁ ନା କ'ଣ?
ଆଉ କ'ଣ କରିବି ତମେ କହୁନ,
ହେ, ତୁ ଟିକେ ଧୈର୍ଯ୍ୟ ଧର ରେ।
ତମେ କୁହ। ଏତେ ଅଭାବ ଭିତରେ ମୁଁ ନିଜକୁ ଆଡ଼ଜଷ୍ଟ କରିପାରୁନି। ମୁଁ ମାନୁଛି ତମେ ମୋତେ ଟଙ୍କା ଦେବାକୁ ଚାହୁଁଛ, ହେଲେ ତମ ପକେଟ୍ ତମକୁ ପରମିସନ ଦଉନି। ଅଭାବ ଅନଟନ ଭିତରେ ତମ ଚକଟି ମଧ୍ୟ ହେଇଯାଉଛ। ହେଲେ ମୁଁ ସତ କହୁଛି ଭାଇ, ଏଥର ଅଭାବ ପଡ଼ିଲେ ମୋର ସେ ଭଙ୍ଗା ଦସ୍ତା ବାକ୍ସ ଭିତରେ ସାର୍ଟ ପ୍ୟାଣ୍ଟ ବହିପତ୍ର ଭର୍ତ୍ତି କରି ସେସବୁ ମୁଣ୍ଡେଇ ମୁଁ ଗାଁକୁ ପଳେଇ ଆସିବି, ନିଶ୍ଚୟ ପଳେଇ ଆସିବି।
ଆରେ ନାଇଁ ରେ, ତୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି ହବନି। ହେ ପାଗଳା, ଶୁଣ ଶୁଣ ରେ, ଆରେ ଶୁଣ।
ଆରେ ସାନ ଭାଇ, ତମେ ଆସିଛ? ଓ, ବଡ଼ ଭାଇର ଟଙ୍କା ପଠେଇବା ଲେଟ୍ ହେଇଯାଇଛି ବୋଲି ତମେ ଟଙ୍କା ନେବାକୁ ଚାଲି ଆସିଲ ନା? ହଉ ଠିକ୍ ଅଛି।
ଆଲୋ ହୁଣ୍ଡି, ତୁ ଏବେ ଆସିଲି ନା କ'ଣ? ହଉ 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 ହଉ।
ମୁଁ ତ ଟଙ୍କା ପାଇଁ ଆସିଛି, ତୁ କୁଆଡ଼େ ଆସିଛୁ?
ମୁଁ କୁଆଡ଼େ ଆସିଛି ମାନେ? ମୁଁ ବି ଟଙ୍କା ପାଇଁ ଆସିଛି ଭାଇ, କିନ୍ତୁ ବଡ଼ ଭାଇଙ୍କ ପାଖରେ ମୋର ଅଲଗା ପ୍ରୋବ୍ଲେମ୍ ବିଷୟରେ କଥା ହେବାର ଅଛି।
ଅଲଗା ପ୍ରୋବ୍ଲେମ୍? ହଉ, ଭାଇଙ୍କ ସାଙ୍ଗରେ କଥା।
ହଉ ଠିକ୍ ଅଛି।
ହଁ ଭାଇ, ମୋର ବସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି, ଭାଉଜଙ୍କୁ କହିଦେବ।
ହଁ ହଁ, ଶୁଣ, ତୋ ଭାଉଜ କ'ଣ ବ୍ୟାଗରେ ରଖିଛି, ଗଲା ବେଳକୁ ନେଇଯିବୁ।
ଆଜ୍ଞା।
ଯା ଯା, ବସ୍ ଟାଇମ୍ ହେଇଗଲାଣି, ଯା ଯା ରେ ଯା।